ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ଗଛ ସହିତ ସମ୍ବନ୍ଧିତ କିଛି କଥା ବିଷୟରେ କହିବି। ଯେପରିକି ତୁଳସୀ ଗଛ ପାଖରେ କିଛି ଜିନିଷ ରଖିବା ଦ୍ୱାରା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ମୁଖ୍ୟତଃ ଜୀବନରୁ ନକାରାତ୍ମକତା ଦୂର କରିବାର ଗୋଟିଏ ଜରିଆ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି ଗଛ ରହିଛି ଯାହାକୁ ଘରେ ରଖିବା ବହୁତ ଶୁଭ ହୋଇଥାଏ ଆଉ ମଧ୍ୟ ନକାରାତ୍ମକ ଉର୍ଜା କମ୍ ହୋଇଥାଏ। ସେହି ଗଛ ମଧ୍ୟରୁ ଗୋଟିଏ ଗଛ ହେଲା ତୁଳସୀ ଗଛ। ଫ୍ରେଣ୍ଡସ୍, ତୁଳସୀ ଗଛ ବହୁତ ଖାସ୍ ହୋଇଥାଏ। ତୁଳସୀ ଗଛ କିଛି ଏପରି ସଂକେତ ଦେଇଥାଏ, ଯଦି ଆମେ ସେହି ସଂକେତକୁ ଦେଖି ମାନିବା ତ ଆମେ ବହୁତ ବଡ଼ ବିପଦରୁ ମଧ୍ୟ ବଞ୍ଚିପାରିବା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳସୀ ଗଛ ପାଖରେ କେଉଁ ଜିନିଷ ରଖିବା ଉଚିତ ନୁହଁ। ପ୍ରଥମ ଜିନିଷ ହେଲା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଛାତ ଉପରେ ତୁଳସୀ ଗଛ ରହିଛି ତ ତା ପାଖାପାଖି ଓଦା କପଡ଼ା ଶୁଖାନ୍ତୁ ନାହିଁ। ଯଦି ଆପଣ ଏହା କରିବେ ତ ଏହାଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିଥାଏ ଆଉ ମାତା ତୁଳସୀ ଆପଣଙ୍କ ଉପରେ ରାଗିଥାନ୍ତି। ସେକେଣ୍ଡ ହେଲା, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି ତ ଆପଣ ଏହାର ଧ୍ୟାନ ରଖିବେ କି ତୁଳସୀ ଗଛ ଚାରିପାଖରେ ସବୁବେଳେ ସଫାସୁତୁରା ରହିବା ଆବଶ୍ୟକ। ଯଦି ଆପଣ ଏହା ନ କରିବେ ତ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଏହା ବ୍ୟତୀତ ଆପଣଙ୍କୁ ଧନର ଅଭାବ ସବୁବେଳେ ଲାଗି ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି କଥାର ବିଶେଷ ଧ୍ୟାନ ରଖିବେ କି ତୁଳସୀ ଗଛ ଚାରିପାଖ ସବୁବେଳେ ସଫାସୁତୁରା ରହିବା ଦରକାର। ଫ୍ରେଣ୍ଡସ୍, ଥାର୍ଡ଼ କଥା ହେଲା, କେତେକ ଲୋକ ତୁଳସୀ ଗଛ ପାଖରେ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରିଥାନ୍ତି, କିନ୍ତୁ ଏହା କରିବା ଉଚିତ ନୁହଁ। ଏହା କରିବା ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ଏହା କରିବେ ତ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଏହା ବିଲକୁଲ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଲା, ଆପଣ ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ବା ଚପଲ ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯଦି ଆପଣ ଏହି ଭୁଲ କରୁଛନ୍ତି ତ ଆପଣଙ୍କ ଘରେ ଧନଦେବୀ ମାତା ଲକ୍ଷ୍ମୀଙ୍କର ବାସ ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।